ବୟସ କେତେ ମୁଁ ଏବେ ଭାବୁଛି, 150ରୁ ତ ଆରମ୍ଭ ହବ, ତାଠୁ ତଳକୁ ଗୋଟେ କମ୍ ନୁହେଁ।
ଖୁସି ଲାଗୁଛି ଆଜି ଆପଣମାନଙ୍କ ଗହଣରେ ଏଠି ଆସିକି। ମୁଁ ସର୍ବପ୍ରଥମ ମୋର ମିଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି, ଭାଇମାନେ ଭଉଣୀମାନେ ଯେଉଁମାନେ ଅଛନ୍ତି, thank you very very much. ଆପଣମାନେ ଏତେବେଳୁ ଆସିକି ଆମ ସହିତ ଜଡ଼ିତ ହେଇକି ଅଛନ୍ତି। ଅଛି, ମୁଁ ବୁଝିପାରୁଛି, ବଟ୍ ଯେଉଁମାନଙ୍କ ହାତରେ କ୍ୟାମେରା ନାହିଁ, ଫୋନ୍ ନାହିଁ, ସାର୍ ଆପଣ ଏମିତି ଖାଲି ଖାଲିଟାରେ ବସିଛନ୍ତି, ମୋତେ ଲୁକ୍ ଦେଉଛନ୍ତି, ତାଳି ଟିକେ ହେଲେ ମୋତେ ବେଶୀ ଖୁସି ଲାଗିବ। So please put your hands together. ସବୁ ଜିନିଷକୁ ପ୍ରମୋଟ କରୁଛନ୍ତି, ଓଡ଼ିଶାକୁ ପୁରା ବଢ଼ିଆ କିନା ପ୍ରମୋଟ କରୁଛନ୍ତି। So Pritam sir is here, Naveen Bhandari sir, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଚାହିଁବି। Thank you very very much for producing this wonderful project. ଆପଣମାନଙ୍କୁ କହି ରଖେ, ଏଇ ପ୍ରୋଜେକ୍ଟର ଆପଣମାନେ ଦେଖୁଥିବେ ଶୈଲେନ୍ଦ୍ରକୁ ଆପଣମାନେ ଚିହ୍ନି ପାରିବେନି, ସେ ମାନେ ସାଇଜ୍ 0ରୁ ସାଇଜ୍ 100 ହେଇଯାଇଛନ୍ତି। ଏ ଚର୍ଚ୍ଚା, ବଟ୍ ଆମ ଓଡ଼ିଶାରେ ସେତେ ଇନଫ୍ଲୁଏନ୍ସ ନଥିଲା, but with this movie we are promoting that also. So can we have a huge round of applause for all the stars that we have here together?
ଗୋଟେ ଏତେ ବଡ଼ ପାଣ୍ଡାମିକ୍ ପରେ, ଏତେ ବଡ଼ ଗ୍ୟାପ୍ ପରେ ମୁଁ ଗୋଟେ ଫିଲ୍ମ ପୁଣି କରିଛି। ସୋ 2019ରେ ମୋର ଫିଲ୍ମ ରିଲିଜ୍ ହେଇଥିଲା ଏବଂ ତାର ଏତେ ବର୍ଷ ପରେ ପୁଣି ଫିଲ୍ମ ଆସୁଛି ଏବଂ ଲୋକମାନେ ଯେଉଁ ଦାୟିତ୍ୱ ଦେଇଥିଲେ ଏବଂ ପ୍ରତ୍ୟେକ ବର୍ଷ ଦେଇ ଆସନ୍ତି ଯେ ରଜରେ କିମ୍ବା ଦଶହରାରେ ଆମେ ଭଲ ସିନେମା ଦେଖିବୁ ଆପଣଙ୍କ ଠାରୁ, ସେ ଦାୟିତ୍ୱ ପୁଣି ଥରେ 2022ରେ କେତେ ଦୂର ମୁଁ କରିପାରିଛି, ସେଇଟା ଗୀତ ହଉ କିମ୍ବା ପୁରା ଫିଲ୍ମ ହଉ, ତ ସେ ଭୟ ଅଛି। ତେଣୁ ସେ ଭୟ ସହିତ ଏତେ ଲୋକଙ୍କୁ ଦେଖିକିରି, ଲୋକଙ୍କର ଏକ୍ସପେକ୍ଟେସନକୁ ଦେଖିକିରି ଖୁସି ମଧ୍ୟ ଲାଗୁଛି।
ଫାଇନାଲି ଆଜି ଅଡ଼ିଓ ରିଲିଜ୍ ହେଉଛି ଆଉ ମୋ ଟିମ୍, ମୋ ସିଙ୍ଗର ମାନେ ବହୁତ ହି ଭଲ, ମାନେ ତାଙ୍କର 100% ଦେବା ପାଇଁ ଚେଷ୍ଟା କରିଛନ୍ତି ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ। ସବୁ ପ୍ରକାର ଗୀତ ରହିଛି, ଯେହେତୁ ସାର୍ କରିଛନ୍ତି ତାଙ୍କ ମୁଭି, ତାଙ୍କର ଟିକେ କମର୍ସିଆଲ ସଙ୍ଗସ୍ ଗୁଡ଼ା ଅଛି। ପ୍ରାୟ ସବୁ 5 ସଙ୍ଗସ୍ ଅଛି। ସବୁ ସିଙ୍ଗର ଗୁଡ଼ା ଭଲ, ମାନେ ସବୁ ଯେତେ ବେଷ୍ଟ ସିଙ୍ଗର ଗୁଡ଼ା ଗାଇଛନ୍ତି।
ଏକ୍ସଟ୍ରିମଲି ହ୍ୟାପି କି ଗୋଟେ ଏତେ ବଡ଼ ବଜେଟ୍ର ଓଡ଼ିଆ ମୁଭି ଆସିବା ପାଇଁ ଯାଉଛି ଆଣ୍ଡ ପୁଣି ଅଶୋକ ପତି ସାର୍ଙ୍କର ଡିରେକ୍ସନରେ, ଯେଉଁଟାକି ଓଡ଼ିଶା ବୋଧେ ଲାଷ୍ଟ 3-4 ବର୍ଷ ହେଲାଣି ୱେଟ୍ କରିଛି। କୋଭିଡ଼ ପରେ ଏତେ ବଡ଼ ସ୍କେଲ୍ରେ, ଏତେ ବଡ଼ ବଜେଟ୍ର ସିନେମା ବି ଆସିନି। ସୋ ଆଣ୍ଡ ଅଫକୋର୍ସ ମୋର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍, ସବୁ ସିଙ୍ଗରମାନଙ୍କର ଫେଭରେଟ୍ କମ୍ପୋଜର ପପଲୁ ଭାଇ, ତ ତାଙ୍କର ସିନେମା ପୁଣି ତ ଅବଭିୟସଲି ମ୍ୟୁଜିକାଲ ବ୍ଲାଷ୍ଟ ତ ହେବ।
ପ୍ରଣାମ ଜଣାଉଛି। ମୁଁ ଏହା କହିବି କି I'm really proud and honored to be a part of this gigantic project, Guddu Gangster. ଏଇ thank you ଜଣାଇବାକୁ ଚାହିଁବି ଫାର୍ଷ୍ଟ ଅଫ୍ ଅଲ୍ ପପଲୁ ଭାଇଙ୍କୁ, kind of a mentor, a family, a friend and guru ସବୁ କହିବି ମୁଁ ତାଙ୍କୁ, ସାଙ୍ଗ, ବଡ଼ ଭାଇ। ସୋ ତାଙ୍କ ପାଇଁ ଏଇଟା ପସିବଲ୍ ହେଇପାରିଛି କି ମୁଁ ଗୋଟେ ବହୁତ ହି
ବହୁତ ବହୁତ ଖୁସି ଲାଗିଲା ଆଜ୍ଞା, ଏଇଭଳିଆ ସୁଯୋଗ ଦେଇଛନ୍ତି। ସ୍ପେଶାଲି ଡିରେକ୍ଟର ସାର୍ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ବାଛିଥିବାରୁ for this song and specially ଆମ ମ୍ୟୁଜିକ୍ ଡିରେକ୍ଟର ଅସଦ ସାର୍। ଯେତେବେଳେ ବି ଅସଦ ସାର୍ଙ୍କର ଗୀତ ଗାଇବା ପୂର୍ବରୁ ବହୁତ ଡର ଲାଗେ ଆକ୍ଚୁଆଲି, କାହିଁକିନା ସେ ଅଟୋ ଟ୍ୟୁନ୍ ବି ୟୁଜ୍ କରନ୍ତିନି। ମୁଁ ସ୍ପେଶାଲି ସୁର ଏପଟ ସେପଟ ପ୍ରାୟ ଟିକେ ହୁଏ ଆଉ ଗାଳି ବି ବହୁତ ମିଳେ। ତ he himself is an institution. ଆଉ ତାଙ୍କ ପାଖରେ, ତାଙ୍କ ସାମ୍ନାରେ ଯେତେବେଳେ ବି ଆମେ ଷ୍ଟୁଡ଼ିଓରେ ଗାଉ, ରିୟାଜ ହେଇଯାଏ, ବହୁତ କିଛି ଶିଖିବାକୁ ମିଳେ, ରାଇଟ୍ ଭାଇ? ସୋ ବହୁତ ହି ଖୁସି ଲାଗେ। ଆଣ୍ଡ ରାଇଜିଂ ଷ୍ଟାର, ଆମର ସୁପରଷ୍ଟାର୍ସ ଅଛନ୍ତି ସମସ୍ତେ। God bless everyone and all the best, good wishes from all of us. And ବହୁତ ହି ସୁନ୍ଦର ଭାବରେ ଷ୍ଟେପ୍ସ ନେଉଛନ୍ତି। ଆଜିକା ଆମ ବଲିଉଡ ଇଣ୍ଡଷ୍ଟ୍ରିରେ ଯାହା ପରିସ୍ଥିତି ଅଛି, ବଟ୍ ଷ୍ଟିଲ୍ କିଛି କିଛି ଆମ ଏଇଭଳିଆ ଆମର ବଡ଼ ବଡ଼ ଡିରେକ୍ଟର୍ସ ମାନେ, ମ୍ୟୁଜିକ୍ ଡିରେକ୍ଟର୍ସ ମାନେ, ଆପଣଙ୍କ ଭଳିଆ ଷ୍ଟାର ପାଇଁ ହିଁ ଓଡ଼ିଶା ଆଗକୁ ଯିବ, ଆମର ଏଇଆ ସ୍ୱପ୍ନ ଅଛି ଆଉ ଆଶା ଅଛି। ସବୁ ଆପଣଙ୍କ ହାତରେ ରହିଲା। ଆମ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ ଅଛନ୍ତି, we are very proud of them doing very good songs.
Beautiful smile she has with that beautiful voice. କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୋର ନମସ୍କାର। ଅଲରେଡ଼ି ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ବହୁତ ବଡ଼ ବଜ୍ କ୍ରିଏଟ୍ କରିସାରିଛି ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ। ଆଜି ଫାଇନାଲି ଆମେ ସମସ୍ତେ ମ୍ୟୁଜିକ୍ ଲଞ୍ଚ କରୁଛୁ ଆଣ୍ଡ ମ୍ୟୁଜିକ୍ ଗୋଟେ ବହୁତ ବଡ଼ ପିଲର ଏ ମୁଭିର, କାରଣ ଯେତିକି ଗୀତ ମୁଁ ଶୁଣିଛି ଏ ସିନେମାର, ଯେଉଁଟା ମୁଁ ବି ଗାଇଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଆମେ ଚେଷ୍ଟା କରୁଛୁ ଏ ସିନେମାରେ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ପାପଲୁ ଭାଇଙ୍କୁ, ଅସଦ ନିଜାମ ଭାଇ ଏତେ ସୁନ୍ଦର ସୁନ୍ଦର ଗୀତ ମୋତେ ଆଗରୁ ବି ଦେଇଛନ୍ତି, ଏଇ ଫିଲ୍ମରେ ବି ଦେଇଛନ୍ତି। ଅଶୋକ ପତି ସାର୍ ତ ନମ୍ବର ଅଫ୍ ହିଟ୍ସ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦଉଛନ୍ତି। ତ ଗୋଟେ ଏତେ ସୁନ୍ଦର ଟିମ୍, ଆମେ ଚେଷ୍ଟା କରୁଛୁ ବଢ଼ିଆ ଗୀତ ଆପଣମାନଙ୍କୁ ଦେବା ପାଇଁ ଆଣ୍ଡ I really Hope.
Everybody! Yes! So, of course, sir is here. ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସୂର୍ଯ୍ୟମୟୀ। Can we have you here, the beauty? Come on. So please put your hands together for the beautiful, very, very talented, and please ଗୋଟେ ଜୋରଦାର କରତାଳି ସହିତ। And ତାଙ୍କ ସାଙ୍ଗରେ ମଧ୍ୟ ଅଛି Shivani, the cute little pie. Please come on all. All fans ନାହାନ୍ତି କି? Fans ନାହାନ୍ତି କି? କାହାନ୍ତି? And of course, ଏବେ ଯାହାକୁ ଡାକିବି ନା, ତାଙ୍କୁ ଟିକେ ମତେ ବି ଏମିତି ଦେଖିବାକୁ ପଡେ। Can we have the super super talented KK? Come on. All right. So sir, ଆପଣଙ୍କଠୁ ହିଁ ଆରମ୍ଭ କରିବି, କାରଣ ଆପଣ ମୋର କ୍ଲୋଜେଷ୍ଟ ଅଛନ୍ତି ଏବେ।
ଇଏ ଲିଜେଣ୍ଡ କହି କହିକି ମୋ ବୟସ କେତେ ମୁଁ ଏବେ ଭାବୁଛି, 150ରୁ ତ ଆରମ୍ଭ ହବ, ତାଠୁ ତଳକୁ ଗୋଟେ କମ୍ ନୁହେଁ। ହଁ, କେତେ ହେଲାଣି ବୟସ ମତେ? ୟତି ସାଙ୍ଗରେ ମୁଁ କମ୍ପିଟ୍ କରୁଛି ଏବେ।
ଏତିକି ବୟସ ହେଇଛି କି ମୁଁ ଆପଣଙ୍କୁ ଏବେ ବି ଲାଇନ୍ ମାରୁଛି।
ଏତିକି ନୁହଁ, ୟତି ସାଙ୍ଗରେ ମୁଁ। ଚାଲନ୍ତୁ, ଯାହା ବି ହଉ। ସୋ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆମର ସମସ୍ତେ ଯେଉଁମାନେ ସିଙ୍ଗିଂ ଷ୍ଟାର୍ସ ଷ୍ଟେଜ୍ ଉପରେ ଅଛନ୍ତି, ଆସାଦ, ବାକି ଆମର ଲିରିସିଷ୍ଟ ଆଣ୍ଡ ସମସ୍ତେ। ଆଉ ବହୁତ ବଡ଼ ଶ୍ରେୟ ଏଇ ଜାଗାରେ ଯିବ ମୋର ଯିଏ ନିର୍ଦ୍ଦେଶକ ଅଛନ୍ତି ଅଶୋକ ଏବଂ ପ୍ରୀତମ। ଏ ଦି ଜଣଙ୍କକୁ ଛାଡ଼ିକି ଏମିତି ଗୋଟେ ମାହୋଲ ତିଆରି କରିବା ଯେଉଁ କୁହାଯାଏ, ସେଇଟା କେବେ ସମ୍ଭବ ନଥିଲା। ଏବଂ ଅନେକ ବର୍ଷ ପରେ ସିନେମା ଆସୁଛି, ଅନେକ ତର୍କ ବିତର୍କ ଚାଲିଛି ସେ ଜାଗାରେ ଯେ ସିନେମାର ବଜେଟକୁ ନେଇକି। କିନ୍ତୁ ଯେଉଁଦିନ କାହାଣୀକୁ ଆପଣ ଦେଖିବେ, ସିନେମାକୁ ଯେତେବେଳେ ପରଦା ଉପରେ ଦେଖିବେ, ସେତେବେଳେ ଆପଣଙ୍କୁ ଦେଖାଯିବ ଯେ ନାଇଁ, ସିନେମା ତ ହେଇଛି। ତେଣୁକରି ଇକ୍ୱାଲି ଜଷ୍ଟିଫାଇ କରିବା ପାଇଁ ଆପଣଙ୍କୁ ସେମିତି ମ୍ୟୁଜିକ୍ ବି ଦରକାର। ସେଇଥିପାଇଁ ଆଜି ଯେଉଁ ସିଙ୍ଗର୍ସ ମାନଙ୍କୁ ଦେଖୁଛନ୍ତି ବା ମ୍ୟୁଜିକ୍ ଡାଇରେକ୍ଟର, ଆମର ଯିଏ ଲିରିସିଷ୍ଟ, ସମସ୍ତଙ୍କୁ ୟାର ସପୋର୍ଟ ବି ଦରକାର ଥିଲା। ଏବଂ ଫେଜ୍ ୱାଇଜ୍ ଆମେମାନେ ଟାଇଟଲ୍ ରିଲିଜ୍ଠୁ ନେଇକି ଆଜି ପର୍ଯ୍ୟନ୍ତ ମ୍ୟୁଜିକ୍ ରିଲିଜ୍ ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣି ଏଇଟା ଅଛି, ଆଣ୍ଡ ଅପ୍ ଟୁ ରିଲିଜ୍ ପର୍ଯ୍ୟନ୍ତ ଏଇ ଜର୍ଣ୍ଣି ଚାଲିବ ଏବଂ ରିଲିଜ୍ ପରେ ବି ୟାର ପ୍ରମୋସନାଲ ଆକ୍ଟିଭିଟିଜ୍କୁ ଆମେ ଆଗେଇକି ନେବା ବିଭିନ୍ନ ସ୍ତରରେ। ତେଣୁକରି ଯେଉଁ ଡ୍ରାଇଭ୍ କିଛି ମାସ ତଳେ ଆରମ୍ଭ ହେଇଥିଲା ଗତ ମାସରେ, ଯେ ଲୋକଙ୍କ ପାଖକୁ ଓଡ଼ିଆ ସିନେମା, ଧରି ନିଅନ୍ତୁ ଇଏ ବି ଗୋଟେ ବାଟ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବା ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ।
ଗୁଡୁ ଗ୍ୟାଙ୍ଗଷ୍ଟର ନା ହିଁ ଡିଫରେଣ୍ଟ ଅଛି। ଆଉ ଅଶୋକ ଭାଇନା ତ ଯେତେବେଳେ ବନାନ୍ତି, ବଡ଼ ଫିଲ୍ମ ହିଁ ବନାନ୍ତି। ମୋ ସୌଭାଗ୍ୟ, ମୁଁ ଏତେ ଭଲ ୟୁନିଟ୍ ସହିତ କାମ କରିଛି। ଅଶୋକ ଭାଇନା ମୋତେ ଗୋଟେ ସୁଯୋଗ ଟିକେ ଦେଇଛନ୍ତି ଏଥିରେ ପରଫର୍ମ କରିବା ପାଇଁ। ଜାଣିନି କେତେ ଦୂର କରିଛି, ଦେଖିଲା ମାନେ ଆପଣମାନେ କହିବେ ଆଉ ରେଜଲ୍ଟ ଆଉ। କିନ୍ତୁ really thank you so much ଆପଣ ସମସ୍ତଙ୍କୁ, ଆପଣ ଏତେ ମାତ୍ରାରେ ଆସିଛନ୍ତି। ସବୁ ରିପୋର୍ଟରମାନଙ୍କୁ ଧନ୍ୟବାଦ।
ମୁଁ ଯାହା ବି କିଛି ଆଜି ଅଛି କେବଳ ସାର୍ଙ୍କ ପାଇଁ ଅଛି ଏବଂ ଆପଣମାନଙ୍କ ପକ୍ଷରେ ବି ଅଛି କେବଳ ତାଙ୍କ ପାଇଁକି। ତ ଗୁଡୁ ଗ୍ୟାଙ୍ଗଷ୍ଟରରେ ଆଉ ଥରେ ସୁନ୍ଦର ଭାବରେ ଦର୍ଶାଇଥିବାରୁ ମୋତେ ଆପଣମାନଙ୍କ ସାମ୍ନାରେ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଅଡ଼ିଓ ରିଲିଜ୍ ପାଇଁ ଯେହେତୁ ଅଛୁ, ଆସାଦ ନିଜାମ ସାର୍ଙ୍କ ସହିତ ମଧ୍ୟ ପ୍ରଥମ ଥର ସିନେମାରେ କାମ କରିଲି। ଏତେ ସୁନ୍ଦର ସୁନ୍ଦର ଗୀତ ମୋର ତ ଫେଭରେଟ୍। ସବୁଥର ପରି ତାଙ୍କର ୟୁନିକ୍ ଗୋଟେ ଏସେନ୍ସ ଅଛି। ଆଶା କରିବି ଯେତେବେଳେ ଆପଣମାନଙ୍କ ପାଖକୁ ଅଡ଼ିଓ ଆସିବ, ଭିଡ଼ିଓ ଆସିବ, ଆପଣ ସମସ୍ତେ ଢେର ସାରା ଭଲ ପାଇବା ଦେବେ। ଶୈଲେନ୍ଦ୍ର ସାଙ୍ଗରେ ବି ଫର୍ଷ୍ଟ ସିନେମା, ଏଣ୍ଟାୟାର ଟିମ୍ ଏତେ ସୁନ୍ଦର, ସିଦ୍ଧାନ୍ତ ସାର୍, ନମ୍ରତା ମ୍ୟାମ୍ ବି ଅଛନ୍ତି।
ତ ଗୋଟେ ଏଣ୍ଟାୟାର ପ୍ୟାକେଜ୍, ପୁରା full on package, entertainment package.
Absolutely looking absolutely stunning. And how does it feel to be a part of this wonderful project that we are talking about?
ସମସ୍ତଙ୍କୁ ନମସ୍କାର। ମୁଭିର ଗୋଟେ ଛୋଟିଆ ପାର୍ଟ ଅଛି, ମୁଁ ଟାଇଟଲ୍ ସଙ୍ଗର ଗୋଟେ ପାର୍ଟ ଅଛି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ପ୍ରୀତମକୁ, ଅଶୋକ ସରଙ୍କୁ ମୋତେ ଏ ମୁଭିରେ ଗୋଟେ ଅପରଚ୍ୟୁନିଟି ଦେଇଥିବା ପାଇଁ। ଆଣ୍ଡ ନୂଆ ଚେଷ୍ଟା କରିଛି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଯେ ଗୀତକୁ ଏତେ ସୁନ୍ଦର ଭାବରେ କ୍ୟାପଚର୍ କରିଛନ୍ତି ପ୍ରତାପ ସରଙ୍କୁ, ଆଣ୍ଡ ଯେତେ ମେହନତରେ ଆଉ ପରିଶ୍ରମରେ କୋରିଓଗ୍ରାଫି କରିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଦିନ ରାତି ଲାଗିକି ଅମିତ ସରଙ୍କୁ। ଆଉ ମାନେ ସମସ୍ତେ କହୁଛନ୍ତି ତ ଗୀତ ବହୁତ ଭଲ ହେଇଛି। ଆଶା କରୁଛି ଯେତିକି ଏକ୍ସପେକ୍ଟ
ଯେତେବେଳେ ମାନେ ସେଇଟା ମୋଠୁ ଇନ୍ସପାୟାର ହେଇକି ସେମିତି ପ୍ରୋସ୍ଥେଟିକ୍ ନେଇଛ ବୋଧେ, ସେମିତି ଯୋଉ ମୋ ହେଇଛ ଟିକେ। ବଟ୍ ଗୋଟେ ଜୋରଦାର ତାଳି ଶୈଲେନ୍ଦ୍ର ପାଇଁ। ଏବେ ଗୋଟେ ବହୁତ ହି ସୁପରହିଟ୍ ଫିଲ୍ମ ଦେଇଛନ୍ତି, ପୁଣି ତା ବାଦକୁ ଏଟା ପୁଣି ସୁପରହିଟ୍ ହବାକୁ ଯାଉଛି। So how are you feeling right now?
ଜୟ ଜଗନ୍ନାଥ। ଏଇ ଫିଲ୍ମରେ ଏତେ ବ୍ରାଣ୍ଡସ୍ ଅଛନ୍ତି ମୋତେ ଛାଡ଼ିକି କି ହେଇ ବି ପାରିଲାନି ଯେତିକି ଚେଷ୍ଟା କଲି। ବାକି ଏଇ ସବଜେକ୍ଟଟା, Guddu Gangster is a brand right now, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କେଉଁ ଇଭେଣ୍ଟରେ ଆମ ଅଲିଉଡ଼ର ସବୁ ସିଙ୍ଗର ଅଛନ୍ତି, ଆଉ ନାହାନ୍ତି ବୋଧେ କିଏ ଅଫ୍ ଫିଲ୍ଡ। ସମସ୍ତେ ଲାଇକ୍ ସବୁ ଆପଣମାନଙ୍କର ସବୁଠୁ ଫେଭରେଟ୍ ସିଙ୍ଗର୍ସ ମାନେ ଗୋଟେ ଷ୍ଟେଜ୍ରେ ଅଛନ୍ତି, ସମସ୍ତେ ଏକା ସହିତ ଆସିଛନ୍ତି। ଆଣ୍ଡ ଆୱାର ସୁପରଷ୍ଟାର ସିଦ୍ଧାନ୍ତ ସାର୍, ତାଙ୍କର ବି ପ୍ରେଜେନ୍ସ ଅଛି। ଆଉ ଆମ ଫିଲ୍ମର ପୁରା ତାଙ୍କ କାନ୍ଧରେ ଏଇ ଫିଲ୍ମଟା ଯାଇଛି, ସାର୍ଙ୍କ କାନ୍ଧରେ।
ତ ପ୍ରୋସ୍ଥେଟିକ୍ରେ ବହୁତ ମାନେ ଖର୍ଚ୍ଚ ବି ହେଇଛି, ବହୁତ ମୁଣ୍ଡ ବି ଲଗା ହେଇଛି, ବହୁତ ଏକ୍ସପେରିମେଣ୍ଟ ବି ହେଇଛି। ସୋ ପ୍ରୋସ୍ଥେଟିକ୍ ପାଇଁ ତମେ କେତେ ସମୟ ବସିଲ, କେତେ ସମୟ ଆଗରୁ ସେଟ୍କୁ ଆସିଲ? ହାଉ ଡଜ୍ ଇଟ୍ ଫିଲ୍ ଗୋଟେ ଏତେ ଲିନ୍, ସ୍ଲିମ୍, ହ୍ୟାଣ୍ଡସମ୍ରୁ ଫ୍ୟାଟ୍, ଚବି, ହ୍ୟାଣ୍ଡସମ୍ ହେବା ପାଇଁ?
See, prosthetic was a very difficult thing for us. ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି। ମୁଁ ଖାଲି ଦେଖିଥିଲି ଫିଲ୍ମରେ ବାହାରେ କେମିତି କ'ଣ କରନ୍ତି। ବାକି ତା ଦେହରେ ଗୋଟେ ପାର୍ଟ ହବା ଆଣ୍ଡ ମୁମ୍ବାଇରୁ ଟିମ୍ ଆସିଥିଲେ, ଅମୋଦ ସାର୍ ଯିଏ ମେକଅପ୍ ଟିମ୍ର ଲିଡ୍ ଥିଲେ, ତାଙ୍କର ସକାଳ 5ଟା କି 4ଟା ବେଳୁ ଆମ କଲ୍ ଟାଇମ୍ ଥାଏ, ଆମର ନୁହେଁ ମୋର। ତ ମୁଁ ଯାଇକି ମେକଅପ୍ରେ ବସେ, 4-5 ଘଣ୍ଟା ମେକଅପ୍ ଥାଏ ଆଉ 2 ଘଣ୍ଟା ଲାଗେ ଛଡ଼େଇବା ପାଇଁକି ସେ ମେକଅପ୍କୁ। ଆଣ୍ଡ ସେ ମେକଅପ୍ର ଟିକେ ଆମ କ୍ଲାଇମେଟ୍ ପାଇଁକି ସେ ମେକଅପ୍ଟା ବେଶୀ ଟାଇମ୍ ରୁହେନି, ତ ତା ପାଇଁକି ବି ଅଶୋକ ସାର୍ଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଛି। କେଉଁଠି ନା କେଉଁଠି ଆମ ସ୍କେଡ୍ୟୁଲ୍ ଥାଏ, ଏତିକି ଭିତରେ ସାରିବାକୁ, ଗରମ ହେଉଥାଏ, ସେଇଟା ଖୋଲି ଯାଉଥାଏ ମେକଅପ୍, ଆଉ ଥରେ ନେବାକୁ ପଡ଼ିଥାଏ। ବହୁତ କଷ୍ଟ ହେଇଛି, ବଟ୍ ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ ମିଳିଲା। It was like completely new experience for me and for the entire team and Odisha ଅଡ଼ିଏନ୍ସଙ୍କ ପାଇଁକି ବି ମେ ବି ସେଇଟା ଗୋଟେ ଗିମିକ୍ ପାର୍ଟ, ଗୋଟେ ବହୁତ ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ବହୁତ ହେଲ୍ପ କରିବ, I guess.
ଖାଉଛି ଯୋଉ କୁହନ୍ତି, ଆକ୍ଚୁଆଲି ମୁଁ କନସିଡର କରେ ପାନ is the national mouth freshener of India. ତ everything under control is good. ତ ଆମେ ମାନେ ପାନ ଫାନ ଖାଇବା କଥା। ସ୍ମେଲଟା ରହୁଛି ତ ଟିକେ, ଅଳ୍ପ ଟିକେ ଖାଲି ସ୍ମେଲ୍ ପାଇଁ ଅଳ୍ପ ଟିକେ, ମାନେ ସେଟା medically proven, it's good. Yeah, actually ମୁଁ ଆଗକୁ ବଢ଼ିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏଟା ସୁନ୍ଦର ପ୍ରୋଜେକ୍ଟଟା। ଏଇଟା ଆକ୍ଚୁଆଲି ମୋର ଏକୁଟିଆ ଏଥିରେ କ୍ରେଡିଟ୍ ନାହିଁ। ମୋର ଏଥିରେ ଜଣେ ପାର୍ଟନର ଅଛନ୍ତି, ଯିଏକି ଆମର ଷ୍ଟୁଡିଓଜ ଦେବାଶିଷ, where are you? କୁଆଡ଼େ ଗଲେ ଦେବାଶିଷ? Debashish, Suraj, Naveen Bhandari. So I will be, I mean, grateful to them to be part of this project. Okay, ତ ଏଇ ପ୍ରୋଜେକ୍ଟଟା ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଅଶୋକ ସାର୍ ମାନେ ଲାଷ୍ଟ ଇୟର ଅଗଷ୍ଟରେ ଯେତେବେଳେ ମୋ ଫର୍ଷ୍ଟ ଫିଲ୍ମ ରିଲିଜ୍ ହେଲା, ମୋତେ ପିଚ୍ କରିଥିଲେ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି ଆଉ ଟିକେ ଡାଉନ୍ ଥିଲି, କାହିଁକି ମୁଁ ଲାଷ୍ଟ ଇୟର ରଜରେ ଆସିବାକୁ ଚାହୁଁଥିଲି। ଅନଫର୍ଚୁନେଟଲି ମୁଁ ଆସିପାରିନଥିଲି। ଫାଇନାଲି ଆମ୍ ହ୍ୟାପି କି I'm coming this Raja. Okay, so ଗୋଟେ ଏଣ୍ଟାୟାର ଏତେ ବଡ଼ କାଷ୍ଟ, ବଡ଼ ଟିମ୍କୁ ନେଇକିରି ଏଇଟା ସହଜ ଜିନିଷ ନଥିଲା, like starting from Asad. Okay, ତ ଏଭ୍ରିଡେ ଆସାଦ ଯେଉଁ ପୁଶ୍ କରାଯାଏ ଯେଉଁ ଗୀତ ପାଇଁ, ତ ଫାଇନାଲି ପ୍ରଡକ୍ଟଟା ବଢ଼ିଆ ଆସିଛି। ତ I am lucky to have all the amazing singers of our industry in my project. Thank you very much. Okay, so ତାପରେ କାଷ୍ଟିଂ ତ ମୁନ୍ନା ଭାଇ, I mean, ମାନେ I look up to him. ତ ଛୋଟବେଳୁ ମାନେ କଲେଜ ଡେଜ୍ରୁ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
ଆଗରୁ କହୁଥିଲି ନା ବୟସ କେତେ ମୋର, ଏବେ ଜାଣିଲେ ତ? ସବୁ ଛୋଟ ବେଳୁ। ଯିଏ 80 ବର୍ଷର ବି ଆସୁଛନ୍ତି, ସିଏ ବି କୁଆଡ଼େ ଛୋଟ ବେଳୁ ମତେ ଦେଖୁଛନ୍ତି। ମୁଁ କହିଲି ଠିକ 150ରୁ କମ୍ ହେଇନଥିବ ମୋର, ଆଉ କ'ଣ?
କଲେଜ ଡେଜ୍ରୁ।
କଲେଜ ଡେଜ୍ରୁ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଓକେ, ସୋ ଶୈଳେନ୍ଦ୍ରକୁ ତ ପ୍ୟାଣ୍ଡେମିକ୍ ଟାଇମ୍ରେ ମୁଁ ଶୈଳେନ୍ଦ୍ରକୁ ଦେଖିଥିଲି, ତାର ଅଲ୍ the ସଙ୍ଗ ସବୁ ୟୁଟ୍ୟୁବ୍, ଆଉ is amazing ଗାଏ। ଆଉ Shivani and Suryamayee, I am a big fan of them, I mean amazing artist. ଆଉ ନମ୍ରତା ଏଥିରେ ଆସିପାରିଥିଲେ ଏଇ ପ୍ରୋଜେକ୍ଟରେ, so it was a big achievement. ଆମେ ତାଙ୍କୁ ଅହମ୍ମଦାବାଦରୁ ଓଡ଼ିଶା ଆଣିପାରିଥିଲୁ। ଆଉ ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁଟା ପ୍ରୋସ୍ଥେଟିକ୍ସ, ଓଡ଼ିଶା ଭିତରେ ଆମକୁ କାହାକୁ ଆଇଡ଼ିଆ ନଥିଲା ତ, ରାଇଟ୍? ଆମର ଯେତେବେଳେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଲା, ଆମର ଗୋଟେ ଆଇଡ଼ିଆ ଥିଲା କି ଆମେ ବାହାରୁ ପ୍ରୋସ୍ଥେଟିକ୍କୁ ଆସିବୁ, ସେ ମେକଅପ୍ କରିଦେବ ଆଉ ସୁଟିଂ କରିଦେବ। It was very straight forward. କିନ୍ତୁ ତାପରେ ଯେତେବେଳେ ଶୈଳେନ୍ଦ୍ରକୁ ପ୍ରୋସ୍ଥେଟିକ୍ସ ଦିଆହେଲା, ଗୋଟେ ସଟ୍ ଚାଲିଥିବ, ତାର ଏଟା ମେଲ୍ଟ ହେବା ଷ୍ଟାର୍ଟ ହୁଏ। ତ ଆମେ ଗୋଟେ ଓପନ୍ ଏସି ରଖିଲୁ, ତା ମୁହଁରେ ଡାଇରେକ୍ଟ ବାଜିଥିବ, ସେଟା କେମିତି ଇଏ ହେଇକି ଥିବ। କାହିଁକି ଓଡ଼ିଶାରେ ଆମକୁ ବହୁତ ଚ୍ୟାଲେଞ୍ଜେସ୍ ହୁଏ। ତ ଆମକୁ ଗୋଟେ ବଜେଟ୍, ମାନେ ଓଡ଼ିଶାରେ ଆମେ ଗୋଟେ 1.5 କୋଟି କରୁଛୁ, 1.5 କୋଟିଟା ଓଡ଼ିଶାରେ ବହୁତ ବଡ଼ ଲାଗୁଛି, ବଟ୍ ଆକ୍ଚୁଆଲି ଗୋଟେ ସିନେମା ପାଇଁ 1.5 କୋଟି ବି ସଫିସିଏଣ୍ଟ ନୁହଁ। ସୋ ସେଇଟା ଗୋଟେ ଚ୍ୟାଲେଞ୍ଜ ଯୋଉଟାକି ଆମର ଡିରେକ୍ଟର, ମୋର ଯେତିକି ଆର୍ଟିଷ୍ଟ, ମୋର ଏଣ୍ଟାୟାର ଟିମ୍, ଟେକ୍ନିକାଲ ଟିମ୍ ସାରିଛନ୍ତି। So I must give all the credit to them. Thank you very much. ତ ଆମେ ଏଇଥିରେ ପ୍ରୋଜେକ୍ଟକୁ ସାରିପାରୁଛୁ। ତ ଏବେ ମୁଁ ରିକ୍ୱେଷ୍ଟ କରିବି, ଯେତିକି ଆପଣ ଅଡ଼ିଏନ୍ସ ଅଛନ୍ତି ଏଇଠି, ରାଇଟ୍, ଶହୀଦ ନଗର ବାହାରେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ପ୍ଲିଜ୍ ମନେ ରଖିଥିବେ ଜିଜି ଗୁଡୁ ଗ୍ୟାଙ୍ଗଷ୍ଟର। ଏଟା କିଏ ବି ଡିସଆପଏଣ୍ଟ ହେବେନି ଏ ସିନେମାଟାକୁ। ଆପଣ ହଲ୍ରେ ଯାଇକି ଦେଖିବେ, ସେଇ ଟାଇମ୍ରେ ମୁଁ ବି ଥିବି, ଖରାପ ଲାଗିଲେ ଆସିକି କହିବେ, ଏଟା ଖରାପ ଲାଗିବନି। ପ୍ଲିଜ୍ ଏନକରେଜ କରିବେ। ଯୋଉଦିନ ଆପଣ ଏଟାକୁ କରିପାରିବେ, ଓଡ଼ିଶାରୁ ଗୋଟେ ବାହୁବଲି ବାହାରିବ, ସେଟା ମୁଁ ଆପଣଙ୍କୁ କହୁଛି ଆଉ ସେଟା ମୁଁ ହିଁ ପ୍ରଡ୍ୟୁସ୍ କରିବି, ଏଟା ଓପନଲି ମୁଁ କହୁଛି ଏଟା। ଓକେ, ତ ପ୍ଲିଜ୍ ସପୋର୍ଟ କରନ୍ତୁ ଏଟାକୁ। ଏଟା ସବୁବେଳେ ଆମେ କହୁଛୁ, Hindi cinema, they are not any rocket science. ସେ KGF ହଉ, ସିଏ ବାହୁବଲି ହଉ, ସେ ଯାହା ବି ହଉ, କିଛି ରକେଟ୍ ସାଇନ୍ସରେ ଆମେ ବି କରିପାରିବୁ। କିନ୍ତୁ ଆମେ କରିବୁ କେମିତି? ଆମ ପାଖରେ ଲିମିଟେଡ୍ ହଲ୍ସ ଅଛି, ଲିମିଟେଡ୍ ରିସୋର୍ସେସ୍ ଅଛି। ପଇସା ଆସିଲେ ତ ଆମେ ପଇସା ଇନଭେଷ୍ଟ କରିବୁ ନା। ଆମେ ବିନା ଇଏରେ ଆମେ କୋଟିଏ ଟଙ୍କାରେ କେମିତି ଆମେ 100 କୋଟି ଟଙ୍କାର ବଜେଟ୍ ଦେଖେଇ ପାରିବୁ? ତା ପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆମେମାନେ ତାଠୁ ଯେମିତି ଇସ୍ରୋରେ ଗୋଟେ ଇନସିଡେଣ୍ଟ ହେଇଥିଲା ୟୁଏସ୍ରେ, ସେ they spend millions of dollars so ମାର୍ସକୁ spaceship ପଠାଇବା ପାଇଁ। ଆମେ ଇସ୍ରୋ ବାଲା 100 କ୍ରୋର୍ସ ବନେଇ ଦେଇଥିଲୁ ଯେଉଁ ମାର୍ସକୁ ଏଇ ଜିନିଷଟା। ତ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର ସେ ଟ୍ୟାଲେଣ୍ଟ ଅଛି, ଆମେ ଏଇଟା କରିପାରିବୁ। ଜଷ୍ଟ ଆପଣଙ୍କୁ ଆପଣମାନଙ୍କର ସପୋର୍ଟ ଦରକାର। ତ ପ୍ଲିଜ୍ ସପୋର୍ଟ କରିବେ। ବେଶୀ କିଛି କହିନି, right?
3, 2, 1, here we are. Come on, people, make some noise.
ଯେବେ ମିଶିଥିଲା ଆଖିଟା।